ପ୍ରଥମେ ଆପଣ ଏହି ପନିରକୁ ଟିକେ ଭଲ ଭାବେ ଦେଖନ୍ତୁ ତ, କ'ଣ ଲାଗୁଛି କି? ବିଲକୁଲ ନୁହେଁ ନା? ଆଜିର ଏହି ପନିରକୁ ଆମେ ଅମୃତଭଣ୍ଡାରେ ହିଁ ବନେଇବା, ଯାହାର ସ୍ୱାଦ ମାର୍କେଟରେ ମିଳୁଥିବା ପନିର ଠାରୁ ବି ଅଧିକ ସ୍ୱାଦିଷ୍ଟ ଆଉ ହେଲ୍ଦି ଆଉ ଟେଷ୍ଟି ବି, ଆଉ ଏକଦମ ପୁରା ପରଫେକ୍ଟ ସ୍ୱାଦ ପନିରର। ଚାଲନ୍ତୁ, ଆଜିର ଏହି ରେସିପି ଆମେ ଅମୃତଭଣ୍ଡାରୁ ବନେଇବା। ଇଏ ମାନେ ଦେଖିବାକୁ ଯେତେ ସୁନ୍ଦର ସେତେ ଟେଷ୍ଟି ଆଉ ଏକଦମ ପୁରା ସୁଆଦିଆ, ମାର୍କେଟରେ ମିଳୁଥିବା ପନିର ଠାରୁ ବି ଅଧିକ ସୁଆଦିଆ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଅମୃତଭଣ୍ଡାର ହେଉଛି ପନିର ଇଏ, ଆଉ ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଯାଇଛି ଆଉ ତାକୁ ଆମେ ପ୍ରଥମେ ଭଲକି ଧୋଇଦେବା। ଧୋଇ ଦେଇକି ଆମେ ତା ଚୁପା ଗୁଡ଼ିକ ସବୁ ହେଉଛି ଛଡ଼େଇ ନେବା, ଏକଦମ ତା ଡେମ୍ଫଟାକୁ କାଟିକି ବାହାର କରିନେବା। ଆଉ ଅମୃତଭଣ୍ଡାକୁ ଆମେ ମଝିରୁ ଦୁଇ ଗୋଡ଼ କରିନେଇକି ଆମେ ଗୋଟେ ଗୋଡ଼କୁ 4 ପିସ୍ କରିକି କାଟି ନେବା। 4 ପିସ୍ କରିକି କାଟି ନେଇକି ଆମେ ହେଉଛି ତାକୁ ପିସ୍ ପିସ୍ କରି କାଟି ନେବା ଆଉ ତା ଭିତରେ ଥିବା ଯେଉଁ ମଞ୍ଜି ଆଉ ଅନ୍ତ ଗୁଡ଼ାକ ବାହାର କରିନେବା। କାହିଁକିନା ଯଦି ଆମର ଏଇ ଅନ୍ତି ଆଉ ମାନେ ମଝି ମଞ୍ଜି ଗୁଡ଼ାକ ରୁହେ ନା, ସିଏ ଆମର ରେସିପି ଜମା ଭଲ ବନିବନି, ଏକଦମ ପୁରା ପିତା ଲାଗିବ, ଏକଦମ ତରକାରୀ ଆମର ବେକାର ହେଇଯିବ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ମତାମତ କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ ଜଣାଇବେ। ଦେଖନ୍ତୁ, ଅମୃତଭଣ୍ଡାକୁ ଆମେ ଏମିତି ଛୋଟ ଛୋଟ ସାଇଜ୍ କରିକି ସବୁ ହେଉଛି କାଟି ନେବା। କାଟି ନେଇକି ଆମେ ଗୋଟେ କରେଇ ବସେଇ 1 ଲିଟର ପାଣି ଦେଇ ଦେଇକି ଆମେ ଟିକେ ଦେଇଦେବା ଲୁଣ। ଲୁଣ ଦେଇ ସାରିଲା ପରେ ଆମେ ସେଥିରେ ଦେଇଦେବା 3 ଚାମଚ ଅମୁଲ ଗୁଣ୍ଡ। ଅମୁଲ ଗୁଣ୍ଡଟାକୁ ଅଳ୍ପ, ଯେତେବେଳେ ଆମର ପାଣି ଗରମ ହେଇଥିବ, ହାଲକା ଉଷୁମ ହେଇଥିବ, ସେତେବେଳେ ଆମେ ଅମୁଲ ଗୁଣ୍ଡଟାକୁ ପକେଇକି ଆମେ ହେଉଛି ତାକୁ ଭଲକି ଗୋଳେଇ ନେବା, ମାନେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଯେଉଁ କାଟି ରଖିଥିବା ଅମୃତଭଣ୍ଡାକୁ ତାକୁ ହେଉଛି ଭଲକି ତା ଭିତରେ ହେଉଛି ଆଡ଼୍ କରିନେବା। ଗୋଟେ ଛୋଟିଆ ଟିପ୍ସ, ମାନେ ଶୀଘ୍ର ସିଝିବା ପାଇଁ ଆମେ ଅମୃତଭଣ୍ଡାର ଗୋଟା ଧୋଇକି ସେ ପକେଇ ପାରିବା, କିମ୍ବା ଯଦି ଆପଣଙ୍କୁ ଭଲ ନ ଲାଗେ ତାହେଲେ ଆପଣ ଧୋଇକି କାଟି ସାରିଲା ପରେ ପୁଣି ଆଉ ଥରେ ଧୋଇକି ପକେଇ ପାରିବେ। ଆମେ ଏଠି ଦେଇଦେବା ହେଉଛି, ମୋର ଏଠି 25ରୁ 25 ମିନିଟ୍ ଭିତରେ, 25ରୁ 26 ମିନିଟ୍ ଭିତରେ ମୋର ଏଠି କୁକ୍ ହେଇଯାଇଛି। ଏକଦମ ପୁରା ଭାତ ଗୋଟା ଗୋଟା ଆମର ସିଝି ଯାଇଛି ଆଉ ଅମୃତଭଣ୍ଡା ବି ଆମର ପୁରା ସିଝି ଯାଇଛି। ଏଇ ଟାଇମ୍ରେ ଆମେ କ'ଣ ହୁଏ, ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ତାକୁ ହେଉଛି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏକଦମ ହାଲକା ଉଷୁମ ଉଷୁମ ଥିବ ସେତେବେଳେ ପର୍ଯ୍ୟନ୍ତ ଆମେ ଏହାକୁ ଥଣ୍ଡା କରିବା। ଦେଖନ୍ତୁ, ଏଠି ଆମର ହେଉଛି ଥଣ୍ଡା ହେଇଯାଇଛି। ଆମେ ତାକୁ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର ନେଇ ଆସିବା। ଗ୍ରାଇଣ୍ଡର ଜାର୍ରେ ଆମେ ଏଇ ସିଝାଟାକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ହେଉଛି ଆମର ଚାଉଳ ଆଉ ଅମୃତଭଣ୍ଡାକୁ ସିଝାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ। ଏଠି ବିଲକୁଲ ବି ଆମେ ପାଣି ଦେବାନି, ବିନା ପାଣିରେ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ମୁଁ ଏଠି ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇ ଆଣିଛି ଆଉ ଗୋଟେ ପାତ୍ରକୁ ଆମେ ତାକୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ସବୁ ହେଉଛି ବାହାର କରିନେଇଛି। ଆମେ ୟା ଭିତରେ ଆଉ ଗୋଟେ ଜିନିଷ ମଧ୍ୟ ମିଶାଇବା। ଇଏ ହେଉଛି ଆମର ମଇଦା। ମଇଦା ମୁଁ ଏଠି ହାଫ୍ ଗିନାରୁ ଟିକେ ଅଧିକ ନେଇଛି। ଆମେ ଏଠି ଅଳ୍ପ ପ୍ରଥମେ ଢାଳିକି ଗୋଳେଇବା। ଆମର କେତେ ହେଉଛି ଆମର ଏଠି ମଇଦା ଲାଗିବ। ଦେଖନ୍ତୁ, ମୁଁ ଅଧା ପ୍ରଥମେ ଢାଳିଥିଲି, କିନ୍ତୁ ମୋତେ ଟିକେ ପାଣିଆ ଲାଗିଲା, ସେଇଥିପାଇଁ ମୁଁ ଆଉ ଟିକେ ମଧ୍ୟ ହେଉଛି ଯେତିକି ରଖିଥିଲି ସବୁ ହେଉଛି ଆଡ଼୍ କରିଦେଲି। ଏମିତି ମାନେ ବେଟରଟା ଏମିତି ହେବା ଦରକାର, ୟାଠୁ ପାଣିଆ ନୁହଁ, ଏମିତି ହେବା ହିଁ ଦରକାର। ଏସବୁ ଆମର ଗୋଳେଇ ସାରିଲା ପରେ ଆମେ ପ୍ରଥମେ କ'ଣ କରିବା ନା, ମସଲାଟାକୁ ହେଉଛି ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଭିତରେ ଆମେ ନେଇଯିବା ହେଉଛି ଗୋଲମରିଚ, ଅଦା ଆଉ ରସୁଣ 7-8 କୋଲା, ପିଆଜ ଗୋଟେ ଫାଳ କାଟିକି ନେଇଯିବା ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ ଟମାଟୋକୁ ନେଇଯିବା କାଟିକି, ଆଉ ଗୋଟା ଧନିଆ, ଲଙ୍କା ଆପଣ ସ୍ୱାଦ ଅନୁଯାୟୀ ଆପଣ ବ୍ୟବହାର କରିବେ। ମୁଁ ଗୋଟେ ଲଙ୍କା ନେଇଛି। ଆଉ ଡାଲଚିନି, ଗୁଜୁରାତି 2ଟା, ଡାଲଚିନି 2-3 ଖଣ୍ଡ ଆଉ ଲବଙ୍ଗ ହେଉଛି 7-8ଟା ନେଇକି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଦେଇକି ଆମେ ତାକୁ ଗୋଟେ ଭଲକି ଫାଇନ୍ ପେଷ୍ଟ ଗୋଟେ ହେଉଛି ବନେଇ ଆଣିବା। ଦେଖନ୍ତୁ, ମୁଁ ଏଠି ମସଲାକୁ ହେଉଛି ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆଉ ମସଲା ଏକଦମ ପୁରା ଚିକିଣିଆ ବାଟିବା ଦରକାର, ତାହେଲେ ଆମର ମାନେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆମେ ଯେଉଁ ବେଟରଟାକୁ ଗୋଳେଇଥିଲେ ତାକୁ ହେଉଛି ଷ୍ଟିମ୍ ଦେବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି, କେକ୍ ଟିନ୍ ନେଇଯାଇଛି।
ସେଥିରେ ମୁଁ କିଛି ତେଲ ଦେଇ ଦେଇକି ଆମେ କେକ୍ ଟିନ୍ରେ ଲଗାଇଦେବା, ଯେଉଁଦ୍ୱାରା କି ଆମର ହେଉଛି କେକ୍ ମାନେ ଷ୍ଟିମ୍ଟା ବହୁତ ବଢ଼ିଆ ହେବ ଆଉ ତଳେ ଆମର ଜମା ହେଉଛି ଲାଗିବନି, ଏକଦମ ପୁରା ଆରାମସେ ହେଉଛି ବାହାରିଯିବ। ଆମେ ଯେଉଁ ବେଟରଟା ବନେଇଥିଲେ ତାକୁ ହେଉଛି ଆମେ କରେଇରେ ପାଣି ଦେବା 1 ଲିଟର, ଗୋଟେ ଷ୍ଟାଣ୍ଡ ଦେଇ ଦେଇକି ଆମେ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଘୋଡ଼େଇକି ଆମେ ଛାଡ଼ିଦେବା ହେଉଛି ପାଖାପାଖି 25ରୁ 30 ମିନିଟ୍। ଦେଖନ୍ତୁ, ମୁଁ ଏଠି 30 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। 30 ମିନିଟ୍ ପରେ ପାଣିରେ ରଖି ଆପଣ ଏଟାକୁ ଥଣ୍ଡା କରିବେ ପୁଣି 30 ମିନିଟ୍, ମାନେ ଗୋଟେ ଘଣ୍ଟା। ଥଣ୍ଡା ପୁରା ଥଣ୍ଡା ହେଇଗଲା ପରେ ଆପଣ ତାକୁ ଏମିତି ଟିକେ ହାତରେ ବାଡ଼େଇ ଦେବେ ଆଉ ତାକୁ ଛୁରୀ ସାହାଯ୍ୟରେ ଚାରିପିଟି ପାଖ ଗୁଡ଼ାକୁ କାଟିଦେବେ ଆଉ ତାକୁ ଏମିତି ଲଉଟେଇ ଦେବେ। ଦେଖନ୍ତୁ, ଇଏ କେତେ ସୁନ୍ଦର, ପୁରା ତଳେ ଏକଦମ ପୁରା ବହୁତ ବଢ଼ିଆ ବନିଛି, ଉପରେ ମଧ୍ୟ ସେମିତି ପୁରା ବଢ଼ିଆ ବନିଥିଲା। ଆପଣଙ୍କୁ ଯେତେବେଳେ ହେଉଛି ଘୋଡ଼ଣୀ ଖୋଲିକି ଦେଖିବେ, ଆପଣ ହାତକୁ ପୁରା ଡ୍ରାଏ ଲାଗୁଥିବ, ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କ ହେଉଛି ଷ୍ଟିମ୍ ବହୁତ ଭଲ ହୋଇଛି। ନହେଲେ ଚାରିପାଖ ସାଇଜ୍ ମଧ୍ୟ ଛାଡ଼ି ଯାଇଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ହେଉଛି ଷ୍ଟିମ୍ଟା ଠିକ୍ ଅଛି। ଆପଣ ସେତେବେଳେ ଥଣ୍ଡା ହେଇଯିବ, ଏମିତି ଛୁରୀ ସାହାଯ୍ୟରେ ଆମେ କଟ୍ ଲଗେଇଦେବେ। ମୁଁ ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର, ଏକଦମ ପୁରା ନରମ, ଏକଦମ ପୁରା ସ୍ମୁଥ୍ ବନିଛି। ମାନେ ଏମିତି ଆମେ ତାକୁ ହେଉଛି ଛୋଟ ଛୋଟ ସାଇଜ୍ କରିକି ଆମେ ତାକୁ କାଟି ନେବା। ଇଏ ବହୁତ ସୁନ୍ଦର, ଆପଣ ବହୁତ ନରମ। ଇଏ ତ ଆମର ଷ୍ଟିମ୍ ବନିଗଲେ ଆମେ କାଟିଦେଲେ, କିନ୍ତୁ ଏହାକୁ ଆହୁରି ଆମେ ଟେଷ୍ଟି ବନେଇବା ପାଇଁ ଏକୁ ଆମେ କ'ଣ କରିବା ନା ସୋରିଷ ତେଲରେ ଆମେ ତାକୁ ହେଉଛି ଫ୍ରାଏ କରିନେବା। ଆମେ ଏଠି ସୋରିଷ ତେଲ ହେଉଛି 2-3 ଚାମଚ ଦେଇଦେବା। ଦେଇଦେଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ତାକୁ ହେଉଛି ଫ୍ରାଏ କରିନେବା। ଆମେ ସାଧାରଣତଃ ପନିରକୁ ବି ଏମିତି ଫ୍ରାଏ କରିକି ରାନ୍ଧନ୍ତି ନା, ଠିକ୍ ସେଇ ପ୍ରୋସେସରେ ଆମେ ଏଗୁଡ଼ାକୁ ମଧ୍ୟ ହେଉଛି ଭାଜି ନେବା। ଇଏ ଯେତେବେଳେ ଆମର ହେଉଛି ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ଆମେ ତଳ ପଟଟାକୁ ଉପରକୁ ଦେଇଦେବା ଆଉ ଉପର ପଟଟା ତଳ ପଟକୁ ଦେଇଦେବା। ଦେଇଦେଇକି ଆମେ ସବୁ ପନିର ଗୁଡ଼ାକୁ ଭାଜି ଭାଜି ନେବା। ଦେଖନ୍ତୁ, ଇଏ କେତେ ସୁନ୍ଦର, ପୁରା ବହୁତ ବଢ଼ିଆ ବନେଇଛି। ଆପଣ ଏହାକୁ କ'ଣ କରିବେ ନା, ମୋର ଯେଉଁ ମୁଁ ଯେତିକି ହେଉଛି ଏଠି ପ୍ରଥମେ ପକାଇଥିଲି, ଆପଣ ଅଳ୍ପ ଅଳ୍ପ କରିକି ଭାଜିବେ, ଜମା ବେଶୀ ବେଶୀ ପକାଇବେନି। ବେଶୀ ବେଶୀ ପକାଇଲେ ହେଉଛି ଜମା ଭଲ ଭାଜି ହେବନି, ଇଏ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି। ଇଏ ଆପଣଙ୍କୁ ଦେଖୁଛି, ଇଏ କେତେ ସୁନ୍ଦର, ଭାଜିଲା ପରେ ବି ଏକଦମ ପୁରା ନରମ, ଏକଦମ ପୁରା ହେଉଛି ମାନେ ପୁରା ସ୍ମୁଥ୍ ଅଛି। ଆଉ ଇଏ ଆମ ଆପଣ ଏହାକୁ ମାନେ ସନ୍ଧ୍ୟାବେଳେ ସ୍ନାକ୍ସ ଭାବେ ମଧ୍ୟ ବ୍ୟବହାର କରିପାରିବେ, ମାନେ ଟମାଟୋ କେଚପ୍ ସହିତ। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିବ ଏକଦମ। ଇଏ ଏକଦମ ପୁରା ଦେହ ପାଇଁ ହିତକର ଆଉ ବହୁତ ମାନେ ଟେଷ୍ଟି। ଦେଖନ୍ତୁ, ଇଏ ସେଇ ପ୍ରୋସେସରେ ମୁଁ ସବୁ ପନିର ଗୁଡ଼ାକୁ ଭାଜି ନେଇଛି। ଏଥର ଆମେ ନେକ୍ସଟ ପ୍ରୋସେସକୁ ଯିବା ଆଉ ତାକୁ ହେଉଛି ଆମେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ହେଉଛି କରେଇ ବସାଇ ନେବା। କରେଇ ବସାଇ ନେଇକି ଆମେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ, 1 ଚାମଚ ଜିରା ଆଉ ଗୋଟେ ତେଜପତ୍ର ଦେଇଦେବା। ଗୋଟେ ଫାଳ କଟା ପିଆଜ ଦେଇଦେବା, ଛୋଟ ଛୋଟ ମାନେ ସରୁ ସରୁ ପିସ୍ କରିକି। ଆଉ ପିଆଜକୁ ଆମେ ଏମିତି ଏତିକି ବ୍ରାଉନ୍ କଲର୍ କରିବା। ଆଉ ଏଠି ବ୍ରାଉନ୍ କଲର୍ ହେଉଛି ହେଇଗଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲାକୁ ତା ଭିତରେ ଆମେ ଆଡ଼୍ କରିବା। ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ମସଲାକୁ କଷିବା, ଜମା ବି ହାଇ କରିବାନି। ଯଦି ବି ହାଇ କରିବା ନା, ମସଲା ପୋଡ଼ିଯିବ, ଟେଷ୍ଟ ଭଲ ଆସିବନି। ଆଉ ଏଠି ଆମେ ହେଉଛି କଲର୍ ଆସିବା ପାଇଁ ଟିକେ ହେଉଛି ଦେଇଦେବା ହେଉଛି ଲାଲ ଲଙ୍କା ଗୁଣ୍ଡ। ଜମା ବି ଏଇ ଗୁଣ୍ଡରେ ରାଗ ନାହିଁ ଆଉ ବହୁତ ବଢ଼ିଆ କଲର୍ ଆସିବ। ଆଉ ହଳଦୀ ଗୁଣ୍ଡ ଦେଇଦେଇକି ଆଉ ଯେଉଁ ଗ୍ରାଇଣ୍ଡର ଜାର୍ ଧୋଇକି ଟିକେ ହେଉଛି ଆମେ ଏଠି ପାଣି ଦେଇଦେବା। ପାଣି ଦେଇଦେଇକି ମସଲାକୁ ଆମେ ଯେତେବେଳେ ତେଲ ଉଠି ଆସିବ, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଆମେ ଯେତିକି ତରକାରୀର ଝୋଳ ରଖିବା ନା, ସେତିକି ଆମେ ପାଣି ଦେବା ଆଉ ତାଠୁ ଟିକିଏ ହେଉଛି 4-5 ଚାମଚ ଅଧିକ ଦେବା, କାହିଁକି ନା ଆମର ଏଠି ହେଉଛି ପୁରା ଏକଦମ ଆମର ଯେଉଁ ପନିର ବି ପାଣି ଟାଣିବ, ଯେ ପାଣି ଟାଣିନେଲା ପରେ ଶୁଖା ଶୁଖା ହେଇଯିବ। ତେଣୁ ଅଧିକ ଟିକେ ପାଣି ଏଇ ଟାଇମ୍ରେ ଦେଇଥିଲେ ଆମର ତରକାରୀର ଗ୍ରେଭିଟା ଠିକ୍ଠାକ୍ ରହିବ। ଦେଖନ୍ତୁ, ଏଠି କଲର୍ ପୁରା ଉଠିଗଲାଣି ଆଉ ଏକଦମ ପୁରା ବାସ୍ନା ବହୁତ ବଢ଼ିଆ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଯେଉଁ ଆମେ ପନିରଟାକୁ ଭାଜିକି ରଖିଥିଲେ, ତା ଭିତରେ ହେଉଛି ଏଥର ଆମେ ଆଡ଼୍ କରିନେବା। ଏକଦମ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆପଣ ଘୋଡ଼େଇ ପାରିବେ, ନହେଲେ ନ ଘୋଡ଼େଇ ବି ପାରିବେ, କିଛି ବି ଅସୁବିଧା ନାହିଁ। ଆମର ପନିର ନା ଭାଙ୍ଗିବାର ବି ନାହିଁ, ଡର ନାହିଁ, କାହିଁକିନା ଆମର ପନିର ପୁରା ଏକଦମ ପୁରା ପରଫେକ୍ଟ ବନିଛି। ଦେଖନ୍ତୁ, ଇଏ ପୁରା ଫୁଟିଗଲାଣି ଆଉ ଇଏ ଏକଦମ ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଏଥର ଆମେ ଆଉ ଟିକେ ୟାର ସ୍ୱାଦକୁ ବଢ଼େଇବା ପାଇଁ କ'ଣ କରିବା ନା, ୟା ଭିତରେ ଆମେ ଆଡ଼୍ କରିନେବା କିଛି ଧନିଆ ପତ୍ର। ଆଉ ଟିକିଏ ସ୍ୱାଦ ବଢ଼ାଇବା ପାଇଁ ଆମେ ଏଠି କିଛି ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ଯେତିକି ମସଲା ଦେଇଛନ୍ତି ସେତିକି ବି ଆମର କାଫି ଅଛି, ତେଣୁ ଆଉ ବି କିଛି ଦରକାର ନାହିଁ। ଏତିକିରେ ବି ଆମର ତରକାରୀ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଲାଗିବ। ଏଥର ଆମେ ଫୁଟିଗଲାଣି, ଆମେ ତାକୁ ଘୋଡ଼େଇ ନେବା। ଘୋଡ଼େଇ ନେଇକି ଗ୍ୟାସକୁ ବନ୍ଦ କରିନେବା ଆଉ 2-3 ମିନିଟ୍ ପରେ ଆମେ ତାକୁ ପ୍ଲେଟ୍କୁ ବାଢ଼ିକି ମାନେ ହେଉଛି ସର୍ଭ କରିବା।
ଦେଖନ୍ତୁ, ଏଠି ମୁଁ ଘୋଡ଼ଣୀ କାଢ଼ିକି ଆପଣଙ୍କୁ ଦେଖାଉଛି। ଇଏ ତରକାରୀ ଏକଦମ ପୁରା ପରଫେକ୍ଟ ଗ୍ରେଭି ଆସିଯାଇଛି, ଏକଦମ ପୁରା ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଆମର ପନିର ଏକଦମ ପୁରା ଗୋଟା ଗୋଟା ଅଛି, ଜମା ବି ଭାଙ୍ଗି ନାହିଁ। ଏଥର ଆମେ ତାକୁ ପ୍ଲେଟ୍କୁ ସର୍ଭ କରିବା। ଏହାକୁ ଆପଣ ଭାତ ହେଉ, ରୁଟି ହେଉ, ପରଟା ହେଉ, ସବୁଥିରେ ହେଉଛି ଖାଇପାରିବେ। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି, ଏକଦମ ପୁରା ମାର୍କେଟ ପନିର କି ବି ଇଏ ଟକ୍କର ଦେଲା ଭଳି ରେସିପି। ନିଶ୍ଚିତ ଭାବେ ଏମିତି ଘରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ବାଏ।